ରୋଟାରୀ କ୍ଲବ ଜିଲ୍ଲା ତରଫରୁ ବାହୁବଳୀ ସମ୍ମାନ ପ୍ରଦାନ ଉତ୍ସବ। ରୋଟାରୀ ଜିଲ୍ଲା 3262 ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ରୋଟାରୀ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ଅନିରୁଦ୍ଧ ଚୌଧୁରୀଙ୍କ କରକମଳରେ କିଛି କ୍ଲବକୁ ବାହୁବଳୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 400ରୁ ଅଧିକ ରୋଟାରିଆନ ଉପସ୍ଥିତ ଥିଲେ। 2023-2024 ରୋଟାରୀ ବର୍ଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଭିନ୍ନ କ୍ଲବକୁ ବାହୁବଳୀ ସମ୍ମାନ ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବ ଭୁବନେଶ୍ୱର କନଫ୍ଲୁଏନ୍ସକୁ ଚନ୍ଦକାସ୍ଥିତ ପୋଷ୍ୟ ଗ୍ରାମ୍ୟ ପିତାଗଡ଼ିଆସ୍ଥିତ ରୋଟାରୀ ଶିଶୁ ମନ୍ଦିରରେ ଆଦିବାସୀ ପିଲାଙ୍କ ଶିକ୍ଷାଦାନ ଓ ଦକ୍ଷତା ବିକାଶରେ ସହଯୋଗ ନିମନ୍ତେ ବାହୁବଳୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବତନ ସଭାପତି କାଳିଙ୍କର ସେନାପତି 2023-2024 ଓ ଚଳିତ ବର୍ଷର ସମ୍ପାଦକ ରବୀନ୍ଦ୍ରନାଥ ସାହୁଙ୍କୁ ଏହି ସମ୍ମାନ ଗ୍ରହଣ କରିଥିଲେ।
ଯିଏ ଆସିଥିଲେ, ଯାହାଫଳରେ କେତେ ଜଣଙ୍କୁ ଟୋଟାଲ ଆୱାର୍ଡ଼ ଦେଲେ, ସେ ବାବଦରେ ପରିପ୍ରକାଶ କରନ୍ତୁ।
572 ଆୱାର୍ଡସ୍ ଦିଆଗଲା ସବୁ ଓଡିଶା ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 260ରୁ। ତାକୁ ଛାଡ଼ିକି କିଛି ଲୋକ ବାହାରୁ ମଧ୍ୟ ତାଙ୍କୁ ଦିଆଗଲା। ଆଉ ରୋଟରୀ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଯେଉଁଟା ବାହାରୁ ଆସିଥିଲା, ଯେଉଁଥିରେ କି ଆମର ମ୍ୟାଡ଼ାମ୍ ଆଶା ମିଶ୍ରା ଯିଏ ଫାଉଣ୍ଡେସନ୍ ଆୱାର୍ଡ଼ ପାଇଲେ ରୋଟରୀ ଇଣ୍ଟରନ୍ୟାସନାଲ, ତାଙ୍କ ସାଙ୍ଗରେ ଦେବାଶିଷ ମିଶ୍ର, ଅଜୟ ଅଗରୱାଲ, ରିତୁ ଅଗରୱାଲ, କୁମାର ମହାନ୍ତି, ଅନିଲ ସାମଲ, ତନ୍ମୟ ମହାନ୍ତି, ଏମାନେ ସମସ୍ତେ ପାଇଲେ ଆଭିନ୍ୟୁ ଅଫ୍ ସର୍ଭିସ୍। ଇଏ କେବଳ ଲାଇଫ୍ ଟାଇମ୍ରେ ଥରେ ହିଁ ରୋଟେରିଆନଙ୍କ ଲାଇଫ୍ରେ ଆୱାର୍ଡ଼ଟା ମିଳେ। ସେ ଆୱାର୍ଡ଼ ମଧ୍ୟ ଆଜି ସମସ୍ତେ ପାଇଲେ। ବହୁତ ସୁନ୍ଦର ଲାଗିଲା କି Rotary International awards, district awards, କ୍ଲବମାନଙ୍କୁ ଯେଉଁ ଆୱାର୍ଡ଼ସ୍ ଦିଆଗଲା, ସେଥିରେ ସେ ତାଙ୍କ ନିଜର ରେକଗ୍ନିସନ୍ କ୍ଲିଅରଲି ଆଜି ପାଇପାରିଲେ।
ଆଜି ଆପଣଙ୍କୁ ଆସିଥିବା ବାଲେଶ୍ୱର, ସୁଦୂର ବାଲେଶ୍ୱରରୁ ରୋଟାରୀ ଆମର ମାନେ ଲକ୍ଷ୍ମୀନାରାୟଣ ମହାନ୍ତି ସାର୍ ପାଖରୁ ଆରମ୍ଭ କରିକି, ପ୍ଲସ୍ ହେଉଛି ଆମର ସାର୍ ଆମର ନିଜେ ବାହୁବଳୀ ମା ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ସେଥିପାଇଁ ସେ ବାହୁବଳୀ ଆୱାର୍ଡ଼ଟା ପ୍ରଦାନ କରିଛନ୍ତି। ଆପଣ ଏଇଟା ନିଜକୁ କେତେ ଏକ୍ସାଇଟେଡ଼ ମନେ କରୁଛନ୍ତି?
ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଥ୍ରିଲ୍ଡ ଲାଗୁଛି କି ଲୋକମାନେ ଏତେ ସୁନ୍ଦର ଭାବରେ ଆମ କାମକୁ ରେକଗ୍ନାଇଜ୍ କଲେ। ତା ରିଜନ୍ ହେଉଛି, ଆପଣଙ୍କୁ କହିଦେଉଛି, ପ୍ରଥମ ମହିଳା ଗଭର୍ଣ୍ଣର ଏ ବର୍ଷ ହେଇଥିଲି। ତ ମୁଁ ଭାବୁଥିଲି, ସମସ୍ତେ ଭାବୁଥିଲେ କେମିତିକା ଆମେ ଲିଡରସିପ୍ ଦେବା, କେମିତି ଏବିଲିଟି ଦେବା ନା ମୋତେ, କିନ୍ତୁ ମୋର ସମସ୍ତଙ୍କ ସହଯୋଗ ବହୁତ ଷ୍ଟ୍ରଙ୍ଗ ଥିଲା। ମୋର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଲକ୍ଷ୍ମୀ ନାରାୟଣ ମହାନ୍ତି ଆଉ ଅନ୍ୟ ଅନ୍ୟ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମୋତେ ଖୁବ୍ ସହଯୋଗ ଦେଇଛନ୍ତି। ସେଇପାଇଁ ଏ ବର୍ଷରେ ଆମେ ହାଇଏଷ୍ଟ ଫାଉଣ୍ଡେସନରେ, ହାଇଏଷ୍ଟ ସର୍ଭିସ୍ ପ୍ରୋଜେକ୍ଟ ଆଣ୍ଡ ମେମ୍ବରସିପ୍ରେ ମଧ୍ୟ ସଷ୍ଟେନ୍ଡ ୱେରେ କାମ କରୁଛୁ, ଯେଉଁଟା କେଉଁ ବର୍ଷରେ ହେଇନଥିଲା। ସେଇପାଇଁ ସବୁ ମୋତେ କହୁଛନ୍ତି କି ଆପଣ ଗୋଟେ ବାହୁବଲି ଡିଜି। ଦେଖନ୍ତୁ, ବାହୁବଲି ଲିଡର୍ସଙ୍କର ଲିଡର ହେଲେ ବାହୁବଲି ତ ଅଟୋମେଟିକଲି ହେବା ହିଁ ନା, ଆସିବ ଆମକୁ ସେ ବାକ୍ୟଟା। ତ ମୁଁ ବହୁତ ସୁନ୍ଦର ଭାବେ ଏଇଟା ଗ୍ରହଣ କରୁଛି। ଚାହୁଁଛି ଆମେମାନେ ସବୁ ଓମେନ୍ ଲିଡର୍ସ ଯେଉଁ କାମ କରୁଛନ୍ତି, ସେ ଟିକେ ବଡ଼ ଭାବନ୍ତୁ, ଥିଙ୍କ ବିଗ୍ କରିକି ଭଲ ଏକ୍ଜାମ୍ପଲ୍ ସୋସାଇଟି ପାଇଁ ରଖନ୍ତୁ।
ଧନ୍ୟବାଦ ସାର୍।
ମୋର ପରିଚୟ ହେଉଛି, ମୋ ନାଁ ରୋଟରିଆନ୍ ତନ୍ମୟ ମହାନ୍ତି। ମୁଁ 2023-24 ରୋଟାରୀ ବର୍ଷର ଡିଷ୍ଟ୍ରିକ୍ଟ ସର୍ଭିସ୍ ପ୍ରୋଜେକ୍ଟ ସର୍ଭିସର ଚେୟାର ଥିଲି। ମୁଁ ସବୁ ପ୍ରୋଜେକ୍ଟ ଗୁଡ଼ିକ ବୁଝୁଥିଲି। ତ ଆମେ ବହୁତ ପ୍ରୋଜେକ୍ଟ କରିଛୁ, ଟୋଟାଲ୍ 8 କୋଟିର ପ୍ରୋଜେକ୍ଟ କରିଛୁ। 8 କୋଟିରେ 1600 ଭଳିଆ ପ୍ରୋଜେକ୍ଟ ଆମେ କରିଛୁ। ପ୍ରୋଜେକ୍ଟ ତ ବହୁତ ହେଇଛି। କିଛିଟା ପ୍ରୋଜେକ୍ଟ ଯେଉଁଟା ହୃଦୟକୁ ଛୁଇଁଛି ଆଉ ସଷ୍ଟେନେବଲ୍ ପ୍ରୋଜେକ୍ଟ ବୋଲି ଆମେ କାଉଣ୍ଟ କରୁଛୁ, ବହୁତ ଲମ୍ବା ଚାଲିବ। ଯେମିତି କଳାହାଣ୍ଡିର ଥୁଆମଲ ରାମପୁର ବ୍ଲକ, ଯେଉଁଟାକି ଟ୍ରାଇବାଲ୍ କୁନା କନ୍ଧ ଏରିଆ, ସେଠି ଆପଣଙ୍କର ଯେଉଁଠି ଟ୍ରାଇବାଲ୍ ମାନେ ବିଚରା ହସ୍ପିଟାଲକୁ ଯାଆନ୍ତିନି, ସେମାନଙ୍କର ମା ଆଉ ଛୁଆଙ୍କର ଡେଥ୍ ହେଇଯାଏ ହସ୍ପିଟାଲ ନ ଯାଇକି, ସେଠି ଆମେ ଗୋଟେ ଏନଜିଓକୁ ସପୋର୍ଟ କରି ସେଠି ଗୋଟେ ଆମେ ହସ୍ପିଟାଲ ମେଡ଼ିକାଲ ଇକ୍ୱିପମେଣ୍ଟ ଦେଇଛୁ 50 ଲକ୍ଷ ଟଙ୍କାର। ବର୍ତ୍ତମାନ ଆମର ନେକ୍ସଟ ସେଠି ଆଇସିୟୁ ଫ୍ୟାସିଲିଟିସ୍ ପୁରା କରାଯାଉଛି, ହସ୍ପିଟାଲକୁ ମଡ଼ର୍ଣ୍ଣାଇଜ୍ କରାଯାଉଛି। ଆଉ 70 ଲକ୍ଷର ଆଉ ଗୋଟେ ପ୍ରୋଜେକ୍ଟ ସେଠି ଚାଲିଛି। ତା ଛଡ଼ା ଆମର ଗୋଟେ ମୋବାଇଲ ଆଇ କେୟାର ହସ୍ପିଟାଲ ହେଇଛି, ଯେଉଁଥିରେ କି ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ଆଇ ହସ୍ପିଟାଲଟା ହ୍ୱିଲ୍ରେ ଚାଲିବ, ତା ଅର୍ଥ ଗାଡ଼ିରେ ଚାଲିବ। ଗାଁ ଗହଳି ଯେଉଁଠି ଆପଣଙ୍କର I checkup ହେଉଛି, ସେଠି I checkup ପାଇଁ ଫ୍ୟାସିଲିଟିଜ୍ ନାହିଁ। ସ୍କୁଲରେ ଏଠି ସେଠି କରୁଛନ୍ତି, ଯେଉଁଠିକି ଅସୁବିଧା ହେଉଛି। ତ ଏଇ ଯେଉଁ Mobile Vision Hope Eye Care Express ଯେଉଁଟା ହେଉଛି, ଏଇଟା ଗୋଟେ ପ୍ରୋଜେକ୍ଟ ସବୁ ଜାଗାରେ ପହଞ୍ଚିବ। ଏମିତି ଚାରି ପାଞ୍ଚଟି ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି। ଉଦଳାରେ ଆମର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମେ ଖୋଲିଛୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି। ଉଦଳା ଭଳିଆ ଜାଗାରେ ଆପଣଙ୍କର ଯେଉଁଠି ଛୋଟ ଜାଗା, ସେଠି ଗୋଟେ ଭଲ diagnostic centre, state of the art diagnostic centre ହେଇଛି, ଯେଉଁଥିରେ ସମସ୍ତଙ୍କୁ ବହୁତ ସୁଲଭ ରେଟ୍ରେ ଆଉ ଗରିବ ଲୋକକୁ ଫ୍ରିରେ ଆପଣଙ୍କର ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ବି ମିଳିପାରିବ।
ସାର୍, ଆଉ ଗୋଟେ କଥା, ରୋଟାରୀର ବର୍ତ୍ତମାନ ନୂଆ ପ୍ରୋଜେକ୍ଟ ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିଛି, ସ୍ୱାବଲମ୍ବୀ ପ୍ରୋଜେକ୍ଟ, ସେଇଟା ସେ ବାବଦରେ ଆପଣ କ'ଣ କହିବେ?
ସ୍ୱାବଲମ୍ବୀ ଗୋଟେ ଭଲ ପ୍ରୋଜେକ୍ଟ। ଆମ ଏ ବର୍ଷର ଯିଏ ଡିଜି ଅଛନ୍ତି ଯଜ୍ଞାଶିଷ ମହାପାତ୍ର, ସେ ତାକୁ ଆରମ୍ଭ କରିଛନ୍ତି। ତ ଏ ପ୍ରୋଜେକ୍ଟରେ ସେ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ କେମିତି ଗୋଟେ ସେ ଗାଡ଼ି ଦେଇପାରିବେ, ଯେଉଁଥିରେ ସେ ତାଙ୍କର ବିଜନେସ୍ କରିପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଏ ପ୍ରୋଜେକ୍ଟ ଭଲ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରେ ଆମର ପୁରା ସହଯୋଗ ରହୁଛି। ଏ ପ୍ରୋଜେକ୍ଟକୁ କେମିତି ଆଗକୁ ବଢ଼ାଇ ପାରିବୁ, ଆମେ ସମସ୍ତେ ଚେଷ୍ଟା କରୁଛୁ।
ଲାଷ୍ଟରେ କହିବ, ଆପଣଙ୍କର ଜୟଶ୍ରୀ ମ୍ୟାଡ଼ାମ୍ ଯେଉଁ ମହାନ୍ତି ସାର୍ ମ୍ୟାଡ଼ାମକୁ ଆଜି ଯାଜପୁର MP Rabindra Behera sir, ସୁଦୂର ବାଲେଶ୍ୱରରୁ ଆସିଥିବା ଲକ୍ଷ୍ମୀନାରାୟଣ ମହାନ୍ତି ସାର୍, ଜଗାଶିଷ ମହାପାତ୍ର ସାର୍, ଏମିତି ବହୁତ କିଛି ରୋଟାରିଆନ୍ ସାର୍ମାନଙ୍କର ଆମେ ଇଣ୍ଟରଭ୍ୟୁ ନେଇକି ସାକ୍ଷାତ କରିସାରିଲେଣି। ମ୍ୟାଡ଼ାମକୁ ଅଲରେଡ଼ି ବାହୁବଳୀ ଆଖ୍ୟା ଦେଇଛନ୍ତି। ମ୍ୟାଡ଼ାମ ନିଜେ ବାହୁବଳୀ, ଯାହାଫଳରେ ସେ ସମସ୍ତଙ୍କୁ ଆଜି ବାହୁବଳୀ ଆୱାର୍ଡ଼ ଦେଇଛନ୍ତି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ବାହୁବଳୀ ଯେଉଁ ଆପଣ ଦେଖୁଛନ୍ତି, ବାହୁବଳୀ ଗୋଟେ ଅର୍ଥ ନୁହଁ ଯେ କି ଆପଣଙ୍କର ମସଲ୍ ପାୱାର। ବାହୁବଳୀ ଅର୍ଥ ଆପଣଙ୍କର will power, ଆପଣ ନିଜେ କେତେ ଡିଟର୍ମିନେସନ୍ ଅଛନ୍ତି କର୍ମ କରିବା।
ମୋ ନାମ ହେଉଛି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି। ମୁଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର 2023-24 and ମୋର ଡିଜି ଥିଲେ ଜୟଶ୍ରୀ ମହାନ୍ତି। ଆଣ୍ଡ 23234 ଯେଉଁ ରୋଟାରୀର ଯେଉଁ ଡିଷ୍ଟ୍ରିକ୍ଟ ଆୱାର୍ଡ଼ର ଆଜି ଆୱାର୍ଡ଼ ସେରିମନି ଥିଲା, ଏଥିରେ ଆମର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ଏବଂ ଆଜି ଆମର ଡକ୍ଟର ରବୀନ୍ଦ୍ର କୁମାର ବେହେରା, MP Jajpur, ସେ ଆଜି ଚିଫ୍ ଗେଷ୍ଟ ଥିଲେ। ଆଣ୍ଡ ଆମର ଜୟଶ୍ରୀ ମହାନ୍ତଙ୍କ ତାଙ୍କର ଯେଉଁ ଫାଷ୍ଟ ଲେଡି ଓମେନ୍ ଥିଲେ, ଯିଏକି ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ସେ ଓଡ଼ିଶାର ରୋଟାରୀ ଭଳିଆ ସୋସିଆଲ ୱାର୍କର NGO ମାଧ୍ୟମରେ, ସେ ରୋଟାରୀ ଗୋଟେ NGO, ତ ସେଇ ହିସାବରେ ସେ ସୋସାଇଟିରେ ଟ୍ରାଇବାଲ ଆଣ୍ଡ ଅର୍ବାନରେ ବହୁତ ଗୁଡ଼ାଏ ସୋସିଆଲ କାମ କରିଛନ୍ତି, ଯେଉଁଟାକି ପୋଲିଓ ଏଣ୍ଡ ବି କରିଛନ୍ତି ଏବଂ ବହୁତ ଜାଗାରେ ଶିଶୁ ଆମର I hospital and mammography ଏବଂ ବହୁତ ବହୁତ ଜିନିଷ କରିଛନ୍ତି, ଯେଉଁଟାକି ଆମ ରୋଟାରୀ ପାଇଁ ଗୋଟେ ପଦକ୍ଷେପ, ଓଡ଼ିଶା ପାଇଁ ଗୋଟେ ଭଲ ପଦକ୍ଷେପ।
ଆଜି ଆପଣ
ଏଇଟା ଗୋଟେ ଇନ୍ସପିରେସନ୍ ଥାଏ। ରୋଟାରୀ ଗୋଟେ ଏମିତି ଗୋଟେ ମନ୍ଦିର, ମସଜିଦ, ଚର୍ଚ୍ଚ, ଇସାଇ ଭଳିଆ, ଆମର ଚର୍ଚ୍ଚ ଭଳିଆ ଗୋଟେ ପବିତ୍ର ସ୍ଥାନ, ଯେଉଁଟାକି ଆମେ ପବିତ୍ର ସ୍ଥାନରେ ଆମେ ଉଚ୍ଚ ପଥର ଜାଲ କଲେ ରୋଟାରୀ ଏଣ୍ଟାୟାର ୱାର୍ଲଡ ଏଟା ରୋଟାରୀ କାମ ଚାଲିଛି। ଏଟା ଗୋଟେ ଖୁସି ଲାଗେ। ଆମେ ଗୋଟେ ସମାଜକୁ ଆମେ ସେବା କରିବା ପାଇଁ ଅବସର ମିଳିଲା। ଏଟା ଯେହେତୁ ଗୋଟେ ଆୱାର୍ଡ଼ ସେରିମନି ଥିଲା, ଯେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସୋସାଇଟିରେ ଭଲ ଭଲ କାର୍ଯ୍ୟକ୍ରମ, ତାଙ୍କୁ ଆୱାର୍ଡ଼ ଦିଆଯାଏ।
ଆପଣ ଯେଉଁ ଆଜି ଯେଉଁ ଆମର ରୋଟାରୀର ବର୍ତ୍ତମାନ
ଯଜ୍ଞଶ୍ରୀ ଯେଉଁ ଆମ ଡିଜି ଏବେ ଅଛନ୍ତି, ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ଯେଉଁ 2023-24 ଯେମିତି ହେଇଥିଲା, ତାଠୁ ଆହୁରି କେତେ ଅଧିକା ସୋସିଆଲ ୱାର୍କ କରିପାରିବେ, କେତେ ସମାଜ ସେବା କରିପାରିବେ, କେତେ ନିଡି ଲୋକମାନେ ହେଲ୍ପ ପାଇପାରିବେ ଥ୍ରୋ ରୋଟାରୀ, ଥ୍ରୋ ଡିଜି। ତ ସେଟା ତାଙ୍କ ପାଇଁ ଡିଜି ଯଜ୍ଞଶ୍ରୀ ମଧ୍ୟ କରିବେ। ବଟ୍ ନୋ ଡାଉଟ୍, ଯଜ୍ଞଶ୍ରୀ ମହାପାତ୍ର ଗୋଟେ ଗୁଡ୍ ୱାର୍କର ଆଣ୍ଡ ଭଲ ଲିଡରସିପ୍, ଡାଇନାମିକ୍ ଲିଡରସିପ୍, ସିଏ ତାଙ୍କର କାର୍ଯ୍ୟକ୍ରମ ଭଲ କରିପାରିବେ।
ଧନ୍ୟବାଦ, ଧନ୍ୟବାଦ, thank.
ମୁଁ past president of Rotary Club of Joda, Keonjhar. ମୋ ନାଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ରୋଟରୀ ସହିତ ମୁଁ ସମ୍ପୃକ୍ତ 48 ବର୍ଷ ହେଇଗଲାଣି। 1976ରୁ ମୁଁ ରୋଟାରୀରେ ଅଛି, ଯେତେବେଳେ ରୋଟାରୀ କ୍ଲବ୍ ଅଫ୍ ବଡ଼ ହୁଏ। ଏଇଟା ପ୍ରତିବର୍ଷ ରୋଟାରୀର ଡିଷ୍ଟ୍ରିକ୍ଟ ଆୱାର୍ଡ଼ ପ୍ରତିବର୍ଷ ଯେଉଁ ପୂର୍ବ ଗଭର୍ଣ୍ଣର ସେଟା କରିଥାନ୍ତି, କିନ୍ତୁ ୟାର ଗୋଟେ ସ୍ପେଶାଲ ନାଁ ଦିଆଯାଇଛି ବାହୁବଳୀ। ମାନେ ଜୟଶ୍ରୀ ମ୍ୟାଡ଼ାମ୍ ଯେମିତି ବାହୁବଳୀ, ଏ ନାଁଟାକୁ ସେ ଦେଇଛନ୍ତି ବାହୁବଳୀ।
Okay, thank you sir.
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।